ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ, ଆଜି ବ୍ଲଗ୍ଟି ଆରମ୍ଭ କରୁଛି ଗାଁରୁ। ଆଉ ଗାଁରେ IPL start ହେଇଯାଇଛି। ଆଉ ମୁଁ ଆଶା କରୁଛି ଆଉ ମନୋରଞ୍ଜନ ହେବ, ଏନ୍ଜୟ କରିବେ ଆଉ ଘରେ ବସିକି। ଆଉ ଚାଲନ୍ତୁ, ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ଗାଁରେ କେମିତି କ'ଣ IPL ଚାଲିଛି। ଆଉ ଚାରିଟା ଟିମ୍ ଗୋଟିଏ ପଞ୍ଚାୟତର ପିଲାମାନେ ସବୁ ମିଶିକି ଆରମ୍ଭ କରିଛନ୍ତି। ଆଉ ସବୁ ମିଶିକି, କେହି କୁଆଡ଼େ କେଉଁ ମାନେ କୁଆଡ଼ୁ ଆସିନାହାନ୍ତି ପିଲା, ସବୁ ଆମ ଗୋଟିଏ ପଞ୍ଚାୟତର ପିଲା। ଆଉ ଚାଲନ୍ତୁ, ଆପଣଙ୍କୁ ଟୋଟାଲ୍ ଦେଖେଇବି। ରାତି 11 ଘଟିକା ହେଇପାରେ ବା 12 ଘଟିକା ହେଇପାରେ, କିନ୍ତୁ ମନୋରଞ୍ଜନ କରିବେ ଦର୍ଶକମାନେ। ଦର୍ଶକମାନେ ବହୁତ ମାତ୍ରାରେ ହେଲେଣି। ଆଉ ଏ ଜାଗାରେ ଛୋଟରୁ ବଡ଼ ଯାଏଁ ପରିଶ୍ରମ କରିଛନ୍ତି। ଯାହା ବି ଜାଗା କିଛି ଆରମ୍ଭ ମାନେ ଚେଷ୍ଟା, ବହୁତ ଚେଷ୍ଟା କରିଛନ୍ତି ଭଲ କରିବା ପାଇଁ। ଆଉ ଚଞ୍ଚା ଚଞ୍ଚି ପାଖରୁ ଆରମ୍ଭ କରିକି, ଘାସ ଉପୁଡ଼ା ପାଖରୁ ଆରମ୍ଭ କରିକି, ବନ୍ଧାବନ୍ଧି, ଲାଇଟ୍ ଫାଇଟ୍ ସବୁ ସମସ୍ତଙ୍କର ସହଯୋଗରେ ଆରମ୍ଭ ହେଇଛି। ଆଉ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଆରମ୍ଭ କରିବା ଆଉ ଟୋଟାଲ୍ ଦେଖେଇବା କ'ଣ ହେଉଛି ଆଗକୁ। ମାତ୍ରାରେ ଦର୍ଶକ ଧୀରେ ଧୀରେ, ଯେତେ ଶୀତ ପଡ଼ୁଛି ସେତେ ଲୋକ ବି ହେଉଛନ୍ତି। ଆଉ ଏ ଜାଗାରେ ଆସି ପହଞ୍ଚିଗଲେଣି, ଧୀରେ ଧୀରେ ଆରମ୍ଭ ହେଲାଣି। ଆଉ ଟ୍ରଫିକ୍ ଆସି ବି ଏ ଜାଗାରେ ପହଞ୍ଚିଗଲାଣି। ଆଉ ଚାଲନ୍ତୁ ଦେଖିବା, ପୁରା ରେଡ଼ି ହେଇଛି, ରେଡ଼ି ଅଛି ପୁରା। ଆଉ ଆପଣଙ୍କୁ ପୁରା ପିଚ୍ ଚକାଚକ ଅଛି, ଆଉ କିଛି ଅସୁବିଧା ହେବାର ନାହିଁ। ଆଉ ଯେତେ ଶୀତ ଲାଗୁଛି ସେତେ ବି ଭିଡ଼ ହେଉଛି ଏ ଜାଗାରେ ଦର୍ଶକମାନଙ୍କର। ଆଉ ଛୋଟ ବାଉଣ୍ଡ୍ରି ବି ହେଇଛି, ଚକାଚକ। ଯେତେ ମାନେ ଛୋଟ ପାଖରୁ ବଡ଼ ଯାଏଁ ସବୁ କାମ କରିଛନ୍ତି ଏ ଜାଗାରେ। ଆଉ ଲାଇଟ୍ ଚାରିଆଡ଼ୁ ପଡ଼ିଛି, ବହୁତ ମାନେ ଭଲରେ ଚାଲିଛି। ଆଉ ଚାଲନ୍ତୁ, ଆଉ ଟ୍ରଫି ତ ରେଡ଼ି ଅଛି। ଆଉ ଆପଣଙ୍କୁ ଖେଳ ଆରମ୍ଭ ହେବାକୁ ଯାଉଛି। ଆଉ ଏଇଟା ଆସୋସିଏସନ୍ ଜାଗାଟା, ଆଉ ଏଠି ମାଇକ୍ ଆନାଉନ୍ସ ହେବ ଏ ଜାଗାରେ। ଆଉ ଯାହା ହଉ ବଡ଼ ଭାଇମାନଙ୍କର।
ବାସୁଦେବ ପ୍ରିମିୟମ ଲିଗ୍ ମ୍ୟାଚ୍ 6 ଓଭର ବିଶିଷ୍ଟ ମ୍ୟାଚ୍, ଚାରୋଟି ଦଳ ଅଂଶଗ୍ରହଣ କରିଛନ୍ତି। ପ୍ରତ୍ୟେକ ଦଳ ଦେଖି 3 3 ଦରକାର କ୍ୱାଲିଫିକେସନ ଫାଇନାଲ ମ୍ୟାଚ୍ ଖେଳିବେ। ଫାଇନାଲ ମ୍ୟାଚ୍ ୱିନିଂ ଅଛି ପ୍ରାଇଜ୍।
ବହୁତ ମାତ୍ରାରେ ଲୋକ ଆସିକି ପହଞ୍ଚିଗଲେଣି। ଶିଲ ବ୍ୟାଟିଂ ପାଇଁ ଟସ୍ ୱିନ୍ କରିଛି ଶିଲ ଚିନ୍ମୟ ତରେ। ବହୁତ ମାତ୍ରାରେ ଏ ଜାଗାରେ ଭିଡ଼ ରହୁଛି, ଦେଖିପାରୁଥିବେ। ରୋମାଞ୍ଚ କହିଲେ ଚଳିବ। ବହୁତ ମାତ୍ରାରେ ଯେମିତି କୁହୁଡ଼ି ପଡ଼ୁଛି, ତାରି ମଧ୍ୟରେ ବି ବହୁତ ମାତ୍ରାରେ ଭିଡ଼ ରହୁଛି, ଦେଖିପାରୁଥିବେ। ମୁଁ ଆପଣଙ୍କୁ କହୁଥିଲି, ଏ ଗାଁ ବହୁତ ଆଡ଼ମ୍ବର ହୁଏ। ଯାହା କିଛି ହୁଏ ଏଠି, ପୂଜା ପରବ ଏଠି ଆଡ଼ମ୍ବର ହୁଏ।
କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ସୁନ୍ଦର ଫିଲ୍ଡିଂର ନମୁନା। ଦଳୀୟ ସ୍କୋର ସେ 16ରେ ସୀମିତ। ତୃତୀୟ ଓଭର ଖେଳ ଚାଲୁଥିଲା ବେଳେ ସଚିନ ଏକ ସୁନ୍ଦର ବୋଲିଂ ନମୁନା କରିଛନ୍ତି। ଲାଷ୍ଟ ବଲ୍। ସୁନ୍ଦର ବୋଲିଂ ଦେଖି ବ୍ୟାଟ୍ ବୁଝିପାରିନଥିଲେ ବ୍ୟାଟ୍ସମ୍ୟାନ୍।
ସରୋଜ ମାଝୀ, ଏ ଛକା ଭାଇରେ ଛକା।
26 ବଲରେ 35 ରନ୍ କରିପାରିଲେ ସୁଶାନ୍ତ ଇଲେଭେନ୍ ଜିତିବ। ଏକ ସୁନ୍ଦର ସଟ୍ 4 ରନ୍। ଏଇ 4 10 କରିପାରିଲେ 4। ରୂପକ ବ୍ୟକ୍ତିଗତ 4 ରନ୍ କଲେ। ପ୍ରଥମ ବଲରେ ପ୍ରଥମ ଚୌକା। ଦେଖି ସୁନ୍ଦର ବ୍ୟାଟ୍ କରିଥିଲେ ସେ ବାଦଲ ଏବଂ ସୁନ୍ଦର ସଟ୍, 4 ରନ୍। ଏଇ 4 10 କରିପାରିଲେ 8 ରନ୍ରେ। ରୂପକ ବ୍ୟକ୍ତିଗତ ଦୁଇଟି ବଲ୍ ଖେଳି 8 ରନ୍।
ଲଢ଼େଇ ହବ, ହବ।
ବ୍ୟାଟିଂ।
ନବାଗତ ବ୍ୟାଟ୍ସମ୍ୟାନ୍। ନବାଗତ ବ୍ୟାଟ୍ସମ୍ୟାନ୍ ସୋନୁ ଷ୍ଟ୍ରାଇକରେ।
ଏବେ।
ଦେଖି ପ୍ରଥମ ଓଭର ବାଦଲ 13 ରନ୍ ଦେଇ ବୋଲିଂ କରୁଛନ୍ତି। ଦଳୀୟ ପ୍ରଥମ ଓଭର ଅନ୍ତିମ ବଲ୍। ଷ୍ଟ୍ରାଇକରେ ସୋନୁ ମାରିବାକୁ ଚେଷ୍ଟା କରିଥିଲେ, ସମ୍ପୂର୍ଣ୍ଣ ଅଫ୍ଟିକ ବହୁବାର ୱାଇଡ୍। ଏକ୍ସଟ୍ରା କରି 1, ଏଇ 1 10 ମଧ୍ୟ 14 ରନ୍। ବାଦଲ ପ୍ରଥମ ଓଭର ଅନ୍ତିମ ବଲ୍। ସୋନୁ ଏକ ପଏଣ୍ଟ ମାରିଥିଲେ। ସୁନ୍ଦର ଫିଲ୍ଡିଂ କରିବା ପୂର୍ବରୁ 1 ରନ୍। ଏଇ 1 10 ମଧ୍ୟ 15 ରନ୍। ଗୋଟିଏ ୱିକେଟ୍ ବିନିମୟରେ ବିଜୟ ଲକ୍ଷ୍ୟ 35 ରନ୍। ଆଉ ମାତ୍ର 30 ବଲରେ 20 ରନ୍ ସଂଗ୍ରହ କଲେ ଏହି ମ୍ୟାଚ୍ ସୁଶାନ୍ତି ଇଲେଭେନ୍ କ୍ରିକେଟ ଟିମ୍ ଜିତିବ। ସୁଶାନ୍ତ ଇଲେଭେନ୍ କ୍ରିକେଟ ଟିମ୍ର ଅନୁରୋଧ, ତାଙ୍କ ପ୍ଲେୟାର ବାରମ୍ବାର ଫିଲ୍ଡ ମଧ୍ୟକୁ ନ ଆସିବା ପାଇଁ। ଦଳୀୟ ଦ୍ୱିତୀୟ ଓଭର କୁଟାର ପ୍ରଥମ ଓଭର ନବାଗତ ବୋଲରଙ୍କ ନାମ ଆମେ ଜାଣିପାରୁନୁ। ଗୋଟିଏ ବୋଲର ଖେଳ ଆରମ୍ଭ କରନ୍ତୁ। ଅକୁଜା କୁଟାର ପ୍ରଥମ ଓଭର, ଦଳ ପାଇଁ ଦ୍ୱିତୀୟ ଓଭର, ବାଇ ଆଗରେ 1, ଏଇ 1କୁ ନେଇ। ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ୍।
କହୁନୁ।
ସୁନ୍ଦର ବୋଲିଂ କରିଥିଲେ, ଦେଖି ବୁଝିପାରିନଥିଲେ ରୂପକ ବେହେରା। କୌଣସି ରନ୍ ନାହିଁ, କୌଣସି ପ୍ରତିବନ୍ଧ ନାହିଁ। ଦଳୀୟ ସ୍କୋର ସେ 16ରେ ସୀମିତ। ଦ୍ୱିତୀୟ ଓଭର ଖେଳ ଚାଲିଥିବା ବେଳେ ପ୍ରଥମ ୱିକେଟ ବିନିମୟରେ ଏକ ରନ୍ ଆଉଟ୍ ଚାନ୍ସ ଥିଲା, ସମ୍ପୂର୍ଣ୍ଣ ଭାବରେ ମିଷ୍ଟେକ୍। କୌଣସି ରନ୍ ନାହିଁ, କୌଣସି ପ୍ରତିବନ୍ଧ ନାହିଁ। ଦଳୀୟ ସ୍କୋର ସେ 16ରେ ସୀମିତ। ଦ୍ୱିତୀୟ ଓଭର ଖେଳ ଚାଲିଥିବା ବେଳେ ବିଜୟର ଲକ୍ଷ୍ୟ 35 ରନ୍। ଅକୁଜା ଏଠି ବଲ୍ ପକାଇଥିଲେ, ରୂପକ ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ୍ 6 ମାରି ଆଉଟ୍ ହେଇଛନ୍ତି। ଇତିମଧ୍ୟରେ ଦ୍ୱିତୀୟ ଓଭର ପତନ। ଦ୍ୱିତୀୟ ଓଭର ଖେଳ ଚାଲିଥିବା ଦ୍ୱିତୀୟ ଓଭର ଅନ୍ତିମ ବଲ୍, ଷ୍ଟ୍ରାଇକରେ ସ୍ୱାଧୀନ ବିଶ୍ୱାଳ ଦେଖି ଶିବୁନୁ, ବାମ ହାତି ବ୍ୟାଟ୍ସମ୍ୟାନ୍। ଏବଂ ବ୍ୟାଟ୍ ଆକାରରେ 1 ରନ୍ ଚୁଆଇଛନ୍ତି ଶିବୁନୁ, ବ୍ୟକ୍ତିଗତ 1, ଦଳକୁ ପହଞ୍ଚିଲେ 17 ରନ୍ରେ। ଇତିମଧ୍ୟରେ ଦ୍ୱିତୀୟ ଓଭର ଖେଳ ପରିସମାପ୍ତି। 2 ୱିକେଟ୍। 24 ବଲ୍ 18। ନବାଗତ ବୋଲର ରିତେଶ ଦାସ କ୍ୟାପ୍ଟେନ। ଦଳୀୟ ପ୍ରଥମ ଓଭର, ଦଳ କୋଟାର ପ୍ରଥମ ଓଭର, ଦଳୀୟ ତୃତୀୟ ଓଭର। ଏବଂ ରନ୍ ଆଉଟ୍ର ଚାନ୍ସ ଅଛି ଏବଂ ରନ୍ ଆଉଟ୍। ଇତିମଧ୍ୟରେ ତୃତୀୟ ଓଭର ପତନ।
ଇଏ ପିଟିବ ପିଟିବ।
ନନ୍ ଷ୍ଟ୍ରାଇକ୍ ନବାଗତ ବ୍ୟାଟ୍ସମ୍ୟାନ ଅଗ, ଷ୍ଟ୍ରାଇକ୍ ସ୍ୱାଧୀନ ବିଶ୍ୱାଳ ଚିବୁଲୁ, ସେଇ ରିତେଶ ଦାସ ବୋଲିଂ କରିବେ। ଲେଗ ବାଇ ଆଗରେ 1 ରନ୍। ଏଇ 1 10 ପରେ ପହଞ୍ଚିଲା 18 ରନ୍। ଶିବୁନୁ ବୁଝିପାରିଲେ ଯେ କି ଲେଗ ବାଇ ଆଗରେ 1 ରନ୍। ବିଜୟର ଲକ୍ଷ୍ୟ 35 ରନ୍।
ଇଏ ପିଟିବ ଇଏ।
22 ବଲ୍ 17 ରନ୍। ଷ୍ଟ୍ରାଇକ୍ ନବାଗତ ବ୍ୟାଟ୍ସମ୍ୟାନ ଅଗ, ବୋଲର ରିତେଶ ଦାସ। ଦଳୀୟ ତୃତୀୟ ଓଭର, କୋଟାର ପ୍ରଥମ ଓଭର, କ୍ୟାପ୍ଟେନ ବୋଲିଂ କରିବେ ହଗ। ଅବାଗ ସୁନ୍ଦର ସଟ୍ ମାରିଥିଲେ ଯେ କି ବଣ୍ଟି ତାକୁ ସୁନ୍ଦର ଫିଲ୍ଡିଂ କରି ସେଇ ବୋଲର ହାତରୁ ଫେରାଇ। କୌଣସି ରନ୍ ନାହିଁ, କୌଣସି ଗତି ନାହିଁ। ଦଳୀୟ ସେଇ 18 ରନ୍ ସୀମିତ। ଅବାଗ ସୁନ୍ଦର ସଟ୍ ମାରିଥିଲେ, 4 ରନ୍।
ଇଏ ପିଟିବ।
ସୁନ୍ଦର ସଟ୍। ଏଇ 4 ଗୁଣ ଦଳ ସ୍କୋର ପହଞ୍ଚିଲା 22 ରନ୍ରେ।
ବିଜୟ ଲକ୍ଷ୍ୟ 35, ଆଉ ମାତ୍ର 20 ବଲ 13 ରନ୍ କଲେ ସୁଶାନ୍ତ କ୍ରିକେଟ ଜିତିବ। ରିତେଶ ଦାସ ସୁନ୍ଦର ଫିଲ୍ଡିଂ ବଣ୍ଟି ମଧ୍ୟ ବ୍ୟାଟ୍ ଆଗରେ 1, ଏଇ 1 10 ମଧ୍ୟ 23 ରନ୍। ଅଗ ମଧ୍ୟ 5 ରନ୍, ଦୁଇଟି ବଲ୍ ଖେଳି ଫ୍ରି ଦେଲେ।
ଭଲ ଖେଳିବେ।
ଷ୍ଟ୍ରାଇକ୍ ସ୍ୱାଧୀନ ବିଶ୍ୱାଳ, ବୋଲର କ୍ୟାପ୍ଟେନ ରିତେଶ ଦାସ। ସ୍ୱାଧୀନ ଏକ ଲମ୍ବା ସଟ୍ ମାରିଥିଲେ, ଦେଖି 6 ଆଉଟ୍। ଇତିମଧ୍ୟରେ ଚତୁର୍ଥ ଓଭର। ଇତିମଧ୍ୟରେ ତୃତୀୟ ଓଭର ଖେଳ ପରିସମାପ୍ତି। ତୃତୀୟ ଓଭର ଖେଳ ପରିସମାପ୍ତି। ସୁଶାନ୍ତ ଇଲେଭେନ୍ କ୍ରିକେଟ ଟିମ୍ ମୂଲ୍ୟବାନ ଚାରୋଟି ୱିକେଟ୍ ପାଇଁ ସଂଗ୍ରହ କରିଛି 23 ରନ୍। ବିଜୟ ଲକ୍ଷ୍ୟ 35, ଆଉ ମାତ୍ର 8ଟି ବଲରେ 12 ରନ୍ ସଂଗ୍ରହ କଲେ ମ୍ୟାଚ୍ ବିଜୟ କରିବେ। ଷ୍ଟ୍ରାଇକ୍ ସୌମ୍ୟ, ଦେଖି 5 ରନ୍ ପାଇଁ ଦୁଇଟି ବଲ୍ ଖେଳି 5 ରନ୍ ବିଜୟ ସେ ସୁନ୍ଦର ବ୍ୟାଟିଂ କରି ଦେଖାଉଛନ୍ତି।
ନବାଗତ ବୋଲର ସଞ୍ଜୀବ ବେହେରା, ଦଳ ପାଇଁ ଚତୁର୍ଥ ଓଭର, କୋଟାର ପ୍ରଥମ ଓଭର, ଷ୍ଟ୍ରାଇକରେ ସୌମ୍ୟ।
ଆରେ ବେଲ କାହିଁକି ରଖୁଛ? ଏଟାର ତ ନାଇଁ ବେଲ।
ଦଳ ପାଇଁ ଚତୁର୍ଥ ଓଭର, କୋଟାର ପ୍ରଥମ ଓଭର ବୋଲିଂ କରିବେ ରଞ୍ଜିତ ବେହେରା। ଷ୍ଟ୍ରାଇକରେ ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ ସୌମ୍ୟ।
ଏବେ କହିବୁ ସୌମ୍ୟ ମାରିବ। ନୁଖୁରା ଖେଳିଛି କି ନା?
ରଞ୍ଜିତ ବେହେରା ବୋଲିଂ କଲେ, ସୌମ୍ୟ ଏକ ସୁନ୍ଦର ସଟ୍ ମାରିଥିଲେ, ବ୍ୟାଟ୍ ଆଗରେ 1 ରନ୍। ଏଇ 1 10 ସ୍କୋର ପହଞ୍ଚିଲା 24 ରନ୍ରେ। ବିଜୟର ଲକ୍ଷ୍ୟ 35। ସୌମ୍ୟ ଦେଖି ତିନୋଟି ବଲ୍ ଖେଳି 6 ରନ୍ କରି ଫ୍ରି ଧନ୍ୟବାଦ। ସୁନ୍ଦର ବ୍ୟାଟିଂ ଦେଖାଉଛନ୍ତି ସୌମ୍ୟ। ଷ୍ଟ୍ରାଇକ୍ ରେ ନବାଗତ ବ୍ୟାଟ୍ସମ୍ୟାନ ପ୍ରଭାସ, ଯିଏକି ସୁନ୍ଦର ବୋଲିଂ ମଧ୍ୟ କରି ଦେଖାଇଥିଲେ। ସେଇ ବଲ ରଞ୍ଜିତ ଏକ ସୁନ୍ଦର ବୋଲିଂ କରିଥିଲେ, କିପରଙ୍କ ଦ୍ୱାରା ମିସଫିଲ୍ଡ। ବାଇ ଆଗରେ 1 ରନ୍। ଏଇ 1 10 ସ୍କୋର ପହଞ୍ଚିଲା 25 ରନ୍ରେ। ଆଉ ମାତ୍ର 16ଟି ବଲରେ 10 ରନ୍ କଲେ ମ୍ୟାଚ୍ ବିଜୟ ଲାଭ କରିବେ। ଏଇ ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ ସୌମ୍ୟ ଦେଖି ଚାରୋଟି ବଲ୍ ଖେଳି 6 ରନ୍ କରି ଫ୍ରି ଧନ୍ୟବାଦ। ଏକ ସୁନ୍ଦର ସଟ୍ ମାରିଥିଲେ, 4 ରନ୍। ଏଇ 4 ଗୁଣେ 10 ସ୍କୋର ପହଞ୍ଚିଲା 29 ରନ୍ରେ। ସୌମ୍ୟ ପହଞ୍ଚିଲା 10 ରନ୍ରେ। ସୌମ୍ୟ ଆଗକୁ ପଏଣ୍ଟରେ ସ୍ଲିପ୍ କରିଦେଲେ, 1 ରନ୍। ଏଇ 1 ଗୁଣେ 10 ସ୍କୋର ପହଞ୍ଚିଲା 30 ରନ୍ରେ। ବିଜୟର ଲକ୍ଷ୍ୟ 35, 5 ରନ୍ ଦରକାର। 14 ବଲ୍ 5 ରନ୍। ସଞ୍ଜୀବ ବେହେରା ଲାଗି ତାଙ୍କ ବଲକୁ ଉଦିତ। ଏକ ସୁନ୍ଦର ସଟ୍, ବ୍ୟାଟ୍ ଆଗରେ 1 ରନ୍। ଏଇ 1 10 ସ୍କୋର ପହଞ୍ଚିଲା 31 ରନ୍ରେ। ବ୍ୟକ୍ତିଗତ ପ୍ରଭାସ ଯାକି ଗୋଟିଏ ବଲ୍ କରି
12 ବଲ୍ 4 ରନ୍, 12 ବଲ୍ 4 ରନ୍। ବିଜୟ ଲକ୍ଷ୍ୟ ସୁଶାନ୍ତ ଇଲେଭେନ୍ କ୍ରିକେଟ ଟିମ୍କୁ।
ବୋଲିଂ କରିବେ ଅଖୁଜା, ଷ୍ଟ୍ରାଇକରେ ପ୍ରଭାସ। ଦେଖି 1 ରନ୍ କରି ଫ୍ରି ଦେବେ ମଧ୍ୟ ଗୋଟିଏ ବଲ୍ ଖେଳି ଗୋଟିଏ ରନ୍ ସେ ସଂଗ୍ରହ କରିଛନ୍ତି। ଅଖୁଜା ମାରିବାକୁ ଚେଷ୍ଟା କରିବେ।
ଏଇ ଏଇ ପିଟିବ।
ନବାଗତ ବ୍ୟାଟ୍ସମ୍ୟାନ କାହ୍ନା।
ମତେ ଆଜି
ସେଇ ସଫଳତମ ବୋଲର ବୋଲିଂ କରିବେ ଅଖୁଜା।
ହେଲେ ଗୋଟିଏ ପାଉଁଶ ତଳର ନିଆଁ।
11 ବଲ୍ 5 ରନ୍, ସରି, 4 ରନ୍ ବିଜୟ ଲକ୍ଷ୍ୟ। ଅଖୁଜା ବୋଲିଂ କରିଥିଲେ, କାହ୍ନା ଏକ ସୁନ୍ଦର ସଟ୍ ମାରି 1 ରନ୍ ସଂଗ୍ରହ କରିଛନ୍ତି। ଏଇ 1 10।
10 ball 3 run, 10 ball 3 run.
ସୌମ୍ୟ ବୁଝିପାରିଲେ ବଲକୁ କୌଣସି ରନ୍ କୌଣସି ନାହିଁ। ଦଳୀୟ ସ୍କୋର 32 ସୀମିତ। ପଞ୍ଚମ ୱିକେଟ ବିନିମୟରେ ପଞ୍ଚମ ଓଭର ଖେଳ ଚାଲୁଥିବା ବେଳେ 9 ବଲ୍ 3 ରନ୍।
ଅକୁଜା ବୋଲିଂ କରିବେ ସୌମ୍ୟ ଗୋ, ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ ସୌମ୍ୟ। ଇତିମଧ୍ୟରେ ବିଜୟ ସୁଶାନ୍ତ ସୁନ୍ଦର ବ୍ୟାଟିଂ ନମୁନା ସୌମ୍ୟ।
କରେଇଥିବା ଚରିତ୍ରମାନଙ୍କ ସହ
ମୁଁ ସୁଶାନ୍ତ କ୍ରିକେଟ ଟିମର କ୍ୟାପ୍ଟେନ କୁହାଯାଉଛି। ଯଥାଶୀଘ୍ର ଟସ୍ କାର୍ଯ୍ୟକ୍ରମ ଆରମ୍ଭ କରିବେ।
White ball, no ball. White ball ଥିଲା, ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍। ଏକ୍ସଟ୍ରା ଆକାରରେ 2 ରନ୍, କୌଣସି ବଲ୍ ହେଇନାହିଁ। ପୁଣି ଥରେ ହ୍ୱାଇଟ୍ ବଲ୍, ଏକ୍ସଟ୍ରା ଆକାରରେ 3 ରନ୍ ହେଇସାରିଲାଣି। ବୋଲର କନଫ୍ୟୁଜ ହେଇଗଲେଣି।
ଏଇଠି ଆଉଟ୍ ହେଇଛି କ୍ୟାଚ୍ ଆଉଟ୍। ରୂପକ ଆଉଟ୍ ହେଇ ପଳେଇଛନ୍ତି ତାଙ୍କର।
ଓ, ସୁନ୍ଦର ବୋଲିଂ ଥିଲା କିନ୍ତୁ ୱାଇଡ୍। ଏଇ ଦଳୀୟ ସ୍କୋର 4 ରନ୍ରେ। ସୁନ୍ଦର ବୋଲିଂ ଥିଲା, ବଲ୍ ବ୍ୟାଟ୍ର କୌଣସି ସଂଯୋଗ ନାହିଁ। ସିଧା କିପରଙ୍କ ହାତରେ। ଓ, ସୁନ୍ଦର ବୋଲିଂ ଥିଲା, ବଲ୍ ବ୍ୟାଟ୍ର କୌଣସି ସଂଯୋଗ ନାହିଁ। ତାଙ୍କର ରନ୍ ସ୍କୋର ପହଞ୍ଚିଲା 4 ରନ୍ରେ। ସେ ଦୁର୍ଦାନ୍ତ ବୋଲର ଲିଟନ।
ସାମ୍ନାରେ ଶ୍ରୀଧର।
ଆରେ ଗାଁ ପିଲା ବୋଲି ମାରୁନ କିରେ?
ମାରେ ମାରେ।
ଏଇ ମାରେ।
ସୁନ୍ଦର ବଲ ଥିଲା କିନ୍ତୁ 4 ରନ୍ ଫିଲ୍ଡିଂ ମିସ୍ କରିଛନ୍ତି। 4 ରନ୍।
ଆରେ ଦେହଟା ଲାଗିଲା କଥାଟା।
ଏଇ ଚାରିକୁ ନେଇ ଦଳ ପହଞ୍ଚିଲା 8 ରନରେ।
जोश रे खेल, जोश रे।
इसको कहते हैं आबेल मुझे मार।
ये कौन है रे?
बढ़िया से, आराम से बटे।
बढ़िया से, बढ़िया से।
ହଁ, ଦେ ଦେ।
ଜୋରଦାର ଅପିଲ ଥିଲା କିନ୍ତୁ ନା। ସୁନ୍ଦର ବୋଲିଂ କରିଛନ୍ତି ଲିଟନ। ଦଳୀୟ ସ୍କୋର 8ରେ ସୀମିତ।
ହରିଆ ଉପରେ ଯାଇତା, ହରିଆ ଉପରେ ଧାଇଁକିନା। ହଁ, ସେଇଟା।
ଇଏ ପୁଣି ହାରି ହାରି ଆମ ପାଖରୁ ପୁଣି ଥରେ ଏ ଜାଗାରେ ଖେଳୁଛନ୍ତି। ତାଙ୍କର ଅପୋଜିଟ୍ ପଡ଼ିଛି। ଆଉ ଆମେ ଏବେ ଫାଇନାଲ ଜିତି ଯାଇଛୁ। ଆଉ ବହୁତ ମାତ୍ରାରେ ଭିଡ଼ ପୁରା, ଯେମିତି କହୁଥିଲି କ୍ରେଜ୍ ଯେମିତି ରହୁଛି, ବହୁତ ମାତ୍ରାରେ ରହୁଛି। ରାତି ଯେତେ ବଢୁଛି, ଲୋକଙ୍କର ତାପ ସେବିକା ବଢୁଛି। ବହୁତ ମାତ୍ରାରେ ଲୋକ ଭିଡ଼ ହୋଇଛନ୍ତି। ମୁଣ୍ଡ ଖରାପ, ଦେଖିଲା ଭଳି ରୋମାଞ୍ଚିକ ପୁରା ଏକ ନମ୍ବର। ଆମେ ଫାଇନାଲ ଉଠି ଯାଇଛୁ। ଫାଇନାଲରେ ଆମେ ଯାହା ଦେଖେଇବୁ।
ଗୋଟିଏ ୱିକେଟ ବିନିମୟ 35 ରନ୍। ନିଜର ଲକ୍ଷ୍ୟ 84, 18 ବଲ୍ 9 ରନ୍। ଷ୍ଟ୍ରାଇକରେ ନବାଗତ ବ୍ୟାଟ୍ସମ୍ୟାନ ସୌମ୍ୟ, ବୋଲର ରଙ୍ଗା। ସୌମ୍ୟ ଯଦି ବୁଝିପାରୁନଥିଲେ କିଙ୍ଗ। ଚାମ୍ପିୟନ ଟ୍ରଫିର କ୍ୟାପ୍ଟେନ ଲିଟନ କୁମାରଙ୍କୁ ଡାକିବି, ସେ ଆସିବେ। ଆମର ପ୍ରାଇଜ ଗ୍ରହଣ କରିବେ ଦେବେ ବିଶ୍ୱଶ୍ରୀ ମହାପ୍ରସାଦ ପାପାନି। ସୁନ୍ଦର ଟ୍ରଫି, ସୁନ୍ଦର